ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି ସାବିତ୍ରୀ ବ୍ରତ ଉପଲକ୍ଷେ ପଣତକାନିର ମହତ୍ଵ। ହିନ୍ଦୁ ସମାଜରେ ଯେକୌଣସି ଜିନିଷ ପ୍ରଚଳନ କରାଯାଇଥାଏ, ତାହାର କିଛି ମୂଲ୍ୟବୋଧ ଥାଏ। ଆପଣ ଦେଖିବେ, ପ୍ରତ୍ୟେକ ଶାଢ଼ୀର ପଣତକାନି ଯାହାକୁ କୁହାଯାଏ, ଅତ୍ୟନ୍ତ ସୁନ୍ଦର ଓ ଲାବଣ୍ୟମୟ କରାଯାଇଥାଏ। ତାହେଲେ ଜଣାଯାଏ ଯେ ପଣତକାନି ହେଉଛି ପ୍ରତ୍ୟେକ ଶାଢ଼ୀର ସୌଭାଗ୍ୟଦାୟକ ସ୍ଥଳୀ, ପ୍ରତ୍ୟେକ ଶାଢ଼ୀର ସୌଭାଗ୍ୟଦାୟକ ସ୍ଥଳୀ। କାରଣ ଯେମିତି ରାଜାର ମକୁଟ ବିହୀନ ହୋଇଥାଏ, ତାହାକୁ କେହି ରାଜା ବୋଲି କହିବେ ନାହିଁ। ଯଦି ରାଜାର ମୁଣ୍ଡରେ ମକୁଟ ଶୋଭା ପାଉଥାଏ, ତେବେ ତାହାକୁ ରାଜା ବୋଲି ମଣାଯାଇଥାଏ। ସେହିପରି ପଣତ କାନିକୁ କାଟିଦେଲେ ତାହାକୁ ଲୁଗା ବୋଲି କେହି କହିନଥାନ୍ତି। ତେଣୁକରି ପ୍ରତ୍ୟେକ ଲୁଗାରେ ପଣତ କାନି ନିତ୍ୟାନ୍ତ ରହିଥାଏ। ଏହି ପଣତ କାନିର ମହତ୍ଵ କାହିଁକି ରହିଲା? ଯଦି ଆମେ ପୁରାଣ ଶାସ୍ତ୍ରର କଥାକୁ ଯିବା, ତେବେ ଦେଖିବା ଯେ ଯେତେବେଳେ ମା ଦୁର୍ଗା ମହିଷାସୁରକୁ ବଧ କଲେ, ସେହି ସମୟରେ ସେ ସମ୍ପୂର୍ଣ୍ଣ ବିବସନା ହୋଇଗଲେ। ତାଙ୍କ ଦେହରେ କୌଣସି ବସ୍ତ୍ର ରହିନଥିଲା। ସେଥିପାଇଁ ସେ ଅତ୍ୟନ୍ତ ଉତ୍ତେଜିତ ହୋଇ କାଳୀ ରୂପକୁ ଧାରଣ କଲେ। ଯେଉଁ ଦେବୀ ସୃଷ୍ଟିର ସ୍ଥିତିକୁ ସ୍ଥିର ରଖିବା ପାଇଁ ମହିଷାସୁରକୁ ବଧ କରିବାକୁ ଯାଇଥିଲେ, ସେ ସୃଷ୍ଟିକୁ ସେ ନିଜେ ବିଲୟ କରିବା ପାଇଁ ବସିଲେ। ସେହି ସମୟରେ ଶିବ ତାଙ୍କର ପାଦ ତଳେ ବସି ରହିଲେ ଓ ତାଙ୍କର ଯେତେବେଳେ ପାଦ ପକାଇଲେ, ସେହି ସମୟରେ ଶିବ ତତ୍କ୍ଷଣାତ ଉଠିଯାଇ ତାଙ୍କୁ ଏକ ବସ୍ତ୍ର ଦ୍ୱାରା ଆବୃତ କରାଇ ତାଙ୍କ ମସ୍ତକକୁ ମଣ୍ଡନ କରିଦେଲେ। ମସ୍ତକ ଉପରେ ବସ୍ତ୍ରକୁ ରଖିଦେଲେ। ସେ ବସ୍ତ୍ର ଯେତେବେଳେ ମସ୍ତକ ଛୁଇଁଲା, ସେହି ସମୟରେ ମା ଦୁର୍ଗା ଶାନ୍ତ ମୂର୍ତ୍ତି ଧାରଣ କରିଥିଲେ ଓ ଏଇ ଶାନ୍ତ ମୂର୍ତ୍ତି ଧାରଣ କରିବା ଫଳରେ, ଶାନ୍ତ ମୂର୍ତ୍ତି ଧାରଣ କରିବା ପାଇଁ ତାଙ୍କର ଯେଉଁ ମସ୍ତକ ଉପରେ ଯେଉଁ କପଡ଼ା ଖଣ୍ଡିକ ପଡ଼ିଥିଲା, ଯାହାର ଲମ୍ବ ହେଉଛି 2 ହାତ, ଏଇ 2 ହାତ ଲମ୍ବର ଯେଉଁ ଅଂଶଟିଏ ଥିଲା, ସେ ଅତ୍ୟନ୍ତ ଜାଜୁଲ୍ୟମୟ ଦିଶିଲା। ତାହାକୁ କୁହାଗଲା କି ପଣତ କାନି। ଯେହେତୁ ମାଙ୍କର ଶିରମଣ୍ଡନ କରିଥିଲା, ତେଣୁକରି ତାହାର ମାନ୍ୟତା ଓ ଶ୍ରେଷ୍ଠତା ରହିଲା। ମାଙ୍କର ଶିରମଣ୍ଡନ, ମାଙ୍କର ଶୀର୍ଷ ଦେଶକୁ ସ୍ପର୍ଶ କରିଥିବାରୁ ପଣତ କାନିର ମୂଲ୍ୟ ରହିଗଲା। ତେଣୁକରି ପ୍ରତ୍ୟେକ ନାରୀର ପଣତରେ ମା ଦୁର୍ଗାଙ୍କର ଅବସ୍ଥାନ ଥାଏ। ପ୍ରତ୍ୟେକ ନାରୀ ତାର ସଂସାରର ମଙ୍ଗଳ ପାଞ୍ଚିଥାଏ ଏହି ପଣତ କାନି ଦ୍ୱାରା। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ତାର ବାମ ପଟ ପଣତ କାନିକୁ ବାମ ଦୁଇ ହାତରେ ଧରି ତାର ସ୍ୱାମୀର ଆୟୁଷ କାମନା କରିଥାଏ ସୂର୍ଯ୍ୟଙ୍କୁ ପ୍ରଣାମ କଲା ସମୟରେ। ଏବଂ ଯେତେବେଳେ ପିଲାମାନଙ୍କର ଦେହ ଭଲ ନଥାଏ, ସେତେବେଳେ କାନି ପଣତରେ ମା ଶୁଆଇ ଦେଇ ତାର ଭଗବାନଙ୍କୁ ଡାକିଥାଏ କି ଯେ ମୋ ପୁଅକୁ ଶୀଘ୍ର ଭଲ କରିଦିଅ, ମୋ ଝିଅକୁ ଶୀଘ୍ର ଭଲ କରିଦିଅ। ଏହିପରି ଭାବରେ ମାର ମମତା ବଢ଼ିଯାଇଥାଏ। ଛୋଟ ପିଲାମାନେ ମାର ମମତାକୁ ଅତ୍ୟଧିକ ବଢ଼େଇ ଦେଇଥାନ୍ତି ମାର ପଣତ କାନିରେ ଖେଳି। ଯେତେବେଳେ ପିଲାଟି ଡରି ଯାଇଥାଏ, ସେତେବେଳେ ମା ପଣତ କାନିରେ ଆସି ଆଶ୍ରୟ ନେଇଥାଏ। ଯେତେବେଳେ ବ୍ରାହ୍ମଣ ଆଶୀର୍ବାଦ ଦିଅନ୍ତି, ସେତେବେଳେ ପରିବାରର ମଙ୍ଗଳ ପାଇଁ ମା କାନି ପତାଇ ବସିଥାଏ ଓ ଯେତେବେଳେ ସେ ଅକ୍ଷତକୁ ପ୍ରଦାନ କରିଥାନ୍ତି, ସେହି ସମୟରେ ସେ ଅକ୍ଷତକୁ କାନିରେ ଗଣ୍ଠି ପକାଇ ରଖିଥାଏ। କାଳେ ଯେମିତି କୌଣସି ଜିନିଷକୁ ଛାଡ଼ିଦେଲେ ସେ ତଳେ ପଡ଼ିଯିବ, ନଷ୍ଟ ହୋଇଯିବ, ତା ପାଇଁ ମୁଣି ଦରକାର ପଡ଼ିଥାଏ। ସେମିତି ଆଶୀର୍ବାଦ ସାଉଁଟିବାର ଯନ୍ତ୍ର ହେଉଛି ବା ମୁଣି ହେଉଛି ପଣତ କାନି। ସେଥିପାଇଁ ମା କାନି ପଣତକୁ ଦେଖେଇ ଦେଇଥାଏ। ଯେତେବେଳେ ଭଗବାନଙ୍କୁ ପ୍ରଣତି କରିଥାଏ ବା ପ୍ରଣାମ କରିଥାଏ, ସେତେବେଳେ ସେ କାନି ପଣତକୁ ଭିକ୍ଷା ଥଳି ହିସାବରେ ଭଗବାନଙ୍କୁ ପ୍ରଣତି କରେ ଓ ଭିକ୍ଷା ମାଗିଥାଏ ଯେ ମୋର ସନ୍ତାନ ସନ୍ତତି ଓ ସମସ୍ତ ପରିବାରର ମଙ୍ଗଳ ଉଦ୍ଦେଶ୍ୟରେ। ସେତେବେଳେ ଜଣାଯାଏ ଯେ ପ୍ରଣତି ଶବ୍ଦରୁ ବୋଧହୁଏ ପଣତ କାନିର ବ୍ୟବହାର କରାଯାଇଅଛି। ଏହିପରି ଭାବରେ କୁହାଯାଇଥାଏ। ଯଦି ପ୍ରତ୍ୟେକ ନାରୀ ତାର ପଣତ କାନିରେ ଗଣ୍ଠି ପକାଇଥାଏ, ତେବେ ତାହେଲେ ତାହାର ସନ୍ତାନ ଓ ସନ୍ତତି ଓ ପରିବାରର ସ୍ୱାମୀ ଓ ସମସ୍ତଙ୍କର ମଙ୍ଗଳ ସାଧନ ହୋଇଥାଏ। ତେଣୁକରି ପ୍ରତ୍ୟେକ ଦିନ ଗଣ୍ଠି ପକାଇବାର ବିଧି ରଖାଯାଇଛି। ଯେତେବେଳେ ଶାଢ଼ୀକୁ ପାଲଟି ଦିଆଯାଏ, ସେ ଶାଢ଼ୀରୁ ପାଲଟା ଶାଢ଼ୀର ଗଣ୍ଠି ଖୋଲାଯାଇ ନୂତନ ଶାଢ଼ୀ ବା ଯେଉଁଟାକୁ ଶୁଦ୍ଧ ଶାଢ଼ୀ ପିନ୍ଧାଯାଇଥାଏ, ସେଇ ଶାଢ଼ୀରେ ପୁଣି ଆଉଥରେ ଗଣ୍ଠି ପକାଯାଇଥାଏ। ଏହିପରି ଭାବରେ ଆମ ହିନ୍ଦୁ ଶାସ୍ତ୍ରରେ ବ୍ୟବସ୍ଥା ଅଛି। ଆପଣ ତାବେ ଏବେ ଭାବନ୍ତୁ, ଯଦି ଆପଣ ଶାଢ଼ୀ ପିନ୍ଧୁନାହାନ୍ତି, ତେବେ ଡ୍ରେସ୍ ପିନ୍ଧୁଛନ୍ତି, ତେବେ କ'ଣ ସାବିତ୍ରୀରେ ଆପଣ ଡ୍ରେସ୍ ପୂଜା କରିବେ? ନା, ଏହା କେବେ ଶାସ୍ତ୍ର ଅନୁମତି ଦେବ ନାହିଁ।
କାରଣ ଶାଢ଼ୀ ପଣତରେ ସ୍ୱାମୀର ଆୟୁଷକୁ ନିର୍ଦ୍ଧାରଣ କରାଯାଏ। ତେଣୁକରି ସ୍ୱାମୀକୁ ଯେତେବେଳେ ମୁଣ୍ଡିଆ ମାରାଯାଏ, ସେତେବେଳେ ଓଢ଼ଣା ଦିଆଯାଏ ଓ ଶାଶୁ ଶ୍ୱଶୁରଙ୍କୁ ମୁଣ୍ଡିଆ ମାରିଲା ବେଳେ ଓଢ଼ଣା ଦିଆଯାଏ। ତେବେ ପଣତ କାନି ନଥିଲେ କେଉଁଠୁ ଓଢ଼ଣା ଆପଣ ଦେବେ? କ'ଣ କିଣିକି ଓଢ଼ଣା ଆଣିବେ? ସେ ଓଢ଼ଣାରେ ଚଳିବ ନାହିଁ। ତେଣୁକରି ଶାସ୍ତ୍ରରେ କୁହାଗଲା କି ଆପଣ ନିଶ୍ଚିନ୍ତ ଭାବରେ ଶାଢ଼ୀ ପୂଜା କରିବେ। ଶାଢ଼ୀ ପୂଜା କରିକି, ଯଦି ପୂଜା କରିକି ଆପଣ ସେମିତି କାନିରେ ଗଣ୍ଠି ମାରିବେ, ଆଶୀର୍ବାଦ ବ୍ରାହ୍ମଣଙ୍କଠୁ ଯେତେବେଳେ ଆଶୀର୍ବାଦ ନେବେ, ସେତେବେଳେ ମଧ୍ୟ ସେଇ ଶାଢ଼ୀର ପଣତରେ ଆଶୀର୍ବାଦ ନେବେ। ଏସବୁ ଜିନିଷ ପାଇଁ ଶାଢ଼ୀ ପିନ୍ଧିବା ଦରକାର। କୁହାଯାଏ କି ଯଦି ଆପଣ ଡ୍ରେସ୍ ପିନ୍ଧୁଛନ୍ତି, ଆପଣଙ୍କ ମନ ଉତ୍ତେଜିତ ରହିବ, ଯେମିତି ମା କାଳୀଙ୍କ ପରି। ସେଥିପାଇଁ ଡ୍ରେସ୍କୁ ଛାଡ଼ି ଆପଣ ଶାଢ଼ୀ ପିନ୍ଧନ୍ତୁ, ନିଶ୍ଚିନ୍ତ ଆପଣଙ୍କ ମନ ଶାନ୍ତ ରହିବ ଏବଂ ଆପଣଙ୍କୁ ମର୍ଯ୍ୟାଦା ମିଳିବ ପ୍ରତ୍ୟେକ ମଣିଷ ପାଖରେ। ଜଣେ ହିନ୍ଦୁ ନାରୀର ସବୁବେଳେ ମର୍ଯ୍ୟାଦା ଶାସ୍ତ୍ରରେ ଉଲ୍ଲେଖ ଅଛି ଓ ତତ୍ ସହିତ ବିଦେଶୀମାନଙ୍କ ପାଖରେ ମଧ୍ୟ ହିନ୍ଦୁ ନାରୀର ମାନ୍ୟତା ରହିଛି। ତେଣୁକରି ଏହିସବୁ ଜିନିଷକୁ କରିଲେ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍ କରନ୍ତୁ ଓ ଯଦି ଅନ୍ୟ କାହାର ଦରକାର ହେବ ବୋଲି ଲାଗୁଥାଏ, ତେବେ ତାହେଲେ ତାଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।